ରାଜ୍ୟର ପୁରୁଣା ରାଜଧାନୀ କଟକ ସହର ପାଇଁ କୁହାଯାଏ, ଏଠି ବେଙ୍ଗ ମୁତିଲେ ସହରରେ ପାଣି। ଆଉ ଏବେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ କଟକ ବେହାଲ ହୋଇଯାଇଛି। ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ଫଳରେ କଟକରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ବିଭିନ୍ନ ତଳିଆ ଅଞ୍ଚଳ ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକଙ୍କ ଘରେ ଚୁଲି ଜଳିବା ସମ୍ଭବ ହେଉନାହିଁ। ଏପରି ସ୍ଥଳରେ ସେମାନଙ୍କ ପାଇଁ ସିଏମ୍ସି ପକ୍ଷରୁ ନାନା ପଦକ୍ଷେପ ନିଆଯାଇଛି। ତଳି ଅଞ୍ଚଳ ବାସିନ୍ଦା ପାଇଁ ରିଲିଫ ଯୋଗାଯାଉଛି। ସେମାନଙ୍କର ପ୍ରତିଟି ଅସୁବିଧାକୁ ଦେଖିବା ପାଇଁ ସିଏମ୍ସିର ଟିମ୍ ଗଠନ କରାଯାଇଛି। ଏହା ସହ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ ପମ୍ପସେଟ୍ ବ୍ୟବସ୍ଥା କରାଯାଇଥିବା ସିଏମ୍ସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି।
ଲାଷ୍ଟ 24 ଆୱାର୍ସରେ ବହୁତ ହେଭି ରେନଫଲ୍ ଏକ୍ସପିରିଏନ୍ସ ହେଇଛି। ଆଉ ପରଦିନ ଯେତେ ରେନଫଲ୍ ଏକ୍ସପିରିଏନ୍ସ ହେଇଥିଲା, ମାନେ ଲାଷ୍ଟ 48 ଆୱାର୍ସ କମ୍ପାରିଜନରେ ଲାଷ୍ଟ 24 ଆୱାର୍ସ ଆମେ ଆଉ ବେଶୀ ରେନଫଲ୍ ଏକ୍ସପିରିଏନ୍ସ କରିଛୁ। ସେଟାର କାରଣ ଆପଣ ଜାଣିଛନ୍ତି ଯେ ଗୋଟେ ଡିପ୍ ଡିପ୍ରେସନ୍ ଫର୍ମ ହେଇଥିଲା ବେ ଅଫ୍ ବେଙ୍ଗଲ ଉପରେ, ଯେଉଁଟା ପାଇଁକି ଆମର ରେନଫଲ୍ଟା ଏତେ ହାଇ ହେଇଛି ଆଉ ରେକର୍ଡ଼ ବ୍ରେକିଂ ରେନଫଲ୍ ହେଇଛି, ଯେଉଁଟା ପାଇଁକି ଆମର ୱାଟର ଲଗିଂ ବି କିଛି କିଛି ଏରିଆରେ ଆମେ ଏକ୍ସପିରିଏନ୍ସ କରିଛୁ। ଆମ ଲୋ ଲାଇଂ ଏରିଆ ଯେତେ ଥିଲା, ସେଇଠି more than 200 water pumps, dewatering pumps ଲଗାଯାଇଛି। 14ଟା ଫାୟାର ପମ୍ପ ଲଗାଯାଇଛି, plus high power 82 HP pumps ଲଗାଯାଇଛି ଜାଇକାର। ପ୍ଲସ୍ ନଈରେ ଏବେ ପାଣି ଟିକେ କମ୍ ଅଛି, ଯେହେତୁ ହୀରାକୁଦର ପାଣି ଛଡ଼ା ହେଇନି, ତ ସେଟା ପାଇଁ ଆମର ଫ୍ରି ଫ୍ଲୋ ୱାଟର ହେଉଛି ଖାନନଗରଠୁ। ଆଉ ପ୍ଲସ୍ ମାତୃଭବନ ଗେଟ୍ ବି ଖୋଲା ଅଛି, ଜୋବ୍ରା ଗେଟ୍ ବି ଖୋଲା ଅଛି। କିନ୍ତୁ ଯେହେତୁ କଣ୍ଟିନ୍ୟୁଅସ୍ ରେନଫଲ୍ ଥିଲା, ତ ଇନଫ୍ଲୋଟା ବି ଇକ୍ୱାଲି ହାଇ ଥିଲା ଆଉଟଫ୍ଲୋ ଯେତେ ଥିଲା। ଏବେ ଯେହେତୁ ଟିକେ ବର୍ଷା ଛାଡ଼ିଛି, ତ ଆମର ଆଶା ଅଛି 2-3 ଘଣ୍ଟାରେ ପାଣିଟା କମିଯିବ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।